ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ମା ମାଟି ଆମେ ଏକତା ଅଛୁ, ଏକତା ଅଛୁ, ଏକତା ଅଛୁ। ମା ମାଟିକି ଛାଡ଼ିବୁ ନାହିଁ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର 21ଟି ଗ୍ରାମରେ ବିବାଦ ଚାଲିଥିବା ବେଳେ କୋରାପୁଟ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ପାଟୁସାନେରୀ ଗ୍ରାମ ନିକଟରେ ଓଡ଼ିଶା ଆନ୍ଧ୍ର ସୀମାରେ ଦୁଇଟି ବାଉଁଶ ଫାଟକ କରାଯାଇଛି। ଏଥିରେ କୋରାପୁଟ ଜିଲ୍ଲାର ସର୍ବଦଳୀୟ ନେତା ସୀମାରେ ପହଞ୍ଚି ଆନ୍ଧ୍ରକୁ ବିରୋଧ କରିଥିଲେ। ଆନ୍ଧ୍ର ସରକାର ଆଜି ଦିନକର କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ସୀମାନ୍ତରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ବିଜେପି ନେତା ଜୟରାମ ପାଙ୍ଗି, କୋରାପୁଟ ଏଡିଏମ୍ ଦେବେନ ପ୍ରଧାନ, ଜିଲ୍ଲା ବିଜେଡି ମହିଳା ନେତ୍ରୀ ସହ ଅତିରିକ୍ତ ଏସ୍ପି, ଏସ୍ଡିପିଓଙ୍କ ସମେତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। କୋଟିଆ ମାଟି ଓଡ଼ିଶା ମାଟି, ମରିବୁ ପଛେ ଛାଡ଼ିବୁ ନାହିଁ ବୋଲି ନାରା ଜୋର ଧରିଥିଲା। ଏଥିରେ ଆନ୍ଧ୍ର ପ୍ରଶାସନ ଏବଂ ନେତା ଉପସ୍ଥିତ ନଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।